ନମସ୍କାର, ମୋ ସାଙ୍ଗସାଥିମାନଙ୍କୁ ହାଏ। ପ୍ରଥମେ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆସନ୍ତୁ ଆଜି ଆମେ ଦେଖିବା ଗୋପାଳପୁର ଗ୍ରାମର ଉଗ୍ରସେନ ବା ଜନ୍ମାଷ୍ଟମୀ ଗୀତିନାଟ୍ୟ। ପ୍ରଥମେ ପାର୍ଟ 1 ଦେଖିବେ, ତାପରେ ମୋର ଚ୍ୟାନେଲରେ ପାର୍ଟ 2 ଦେଖିବେ ଏବଂ ସବସ୍କ୍ରାଇବ୍, ଲାଇକ୍ କରିବେ। ଆସନ୍ତୁ, ଗୋ ଷ୍ଟାର୍ଟ।
ଫୁଟିଲା ହସ୍ତ ନୂଆ କୁଆରା ଘର ପହନ ହେଉଛ। ଚମକିଣ ବସୁଦେବ ଚଉଦିକେ ଚାହିଁ, ଦାସ ପଦ ବାରି ନ ପାରଇ। ଚମକିଣ ବସୁଦେବ ଚଉଦିକେ ଚାହିଁ, ଦାସ ପଦ ବାରି ନ ପାରଇ। ପୁନରପି ହେଲା ଶବ୍ଦ 4 ମାସ ଯାଇ, କହିଲେ ତ କଂସ ଦେବ କଂସ ପୁରାଇ। 4 ମାସ ଯାଇ, କହିଲେ ତ କଂସ ଦେବ କଂସ ପୁରାଇ। ଶୁଣନ୍ତେଣ ବସୁଦେବ ଚାହିଁ ବୋଲି କହି ଶିର ବୋଲି କହି ତାର କଂସରଣୀ ଅକାଳେ ଶୁଭଇ ଦେଲେ ଘର। ଶୁଣ ଶୁଣ ଶୁଣ, ଆଜି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ସମସ୍ତ ମଥୁରାବାସୀଙ୍କୁ ଜଣାଇ ଦିଆଯାଉଅଛି କି ଯେ ଆଜି ମହାପ୍ରତାପୀ ଉଗ୍ରସେନ ଆଜି ପ୍ରହରା ଦେବେ। ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ କେହି ନିଶାର୍ଦ୍ଧରେ କେହି ତାଟି କବାଟ ଖୋଲି ପଦାକୁ ଗୋଡ଼ କାଢ଼ି ବାହାରକୁ ବାହାରିବେ ନାହିଁ। ଯଦି କଂସ ରାଜାର ଆଜ୍ଞା ଯିଏ ଅବଜ୍ଞା କରିବ, ତାର ଶିର ଉଗ୍ରସେନ ଛେଦନ କରିବେ। ଶୁଣ ଶୁଣ। ଗଡ଼ ହେଲା କଟ ମଥୁରା, ଗଡ଼ ହେଲା କଟ ମଥୁରା, ଗଡ଼ ହେଲା କଟ ମଥୁରା, ଗଡ଼ ହେଲା କଟ ମଥୁରା। ହାତେ ହାତ କଡ଼ି, ଗୋଡ଼େ ଲୁହା ବେଡ଼ି, ହାତେ ହାତ କଡ଼ି, ଗୋଡ଼େ ଲୁହା ବେଡ଼ି, ହାତେ ହାତ କଡ଼ି, ଗୋଡ଼େ ଲୁହା ବେଡ଼ି, ପଡ଼ିଯିବ ଟିକେ ଉଡ଼ିଲେ ବାଟ ମଥୁରା, ଗଡ଼ ହେଲା କଟ ମଥୁରା, ଗଡ଼ ହେଲା କଟ ମଥୁରା, ଗଡ଼ ହେଲା କଟ ମଥୁରା। ଅଙ୍ଗେ ପିନ୍ଧି କାଳିଆ ଅଙ୍ଗା, ହାତେ ଧରି ବାଉଁଶ ଟେଙ୍ଗା। ଅଙ୍ଗେ ପିନ୍ଧି କାଳିଆ ଅଙ୍ଗା, ହାତେ ଧରି ବାଉଁଶ ଟେଙ୍ଗା। ଭାରି ସେ ପ୍ରବଳ ନୂଆ କଟୁଆଳ, ଭାରି ସେ ପ୍ରବଳ ନୂଆ କଟୁଆଳ, ବେଡ଼ି ପଡ଼ିଯିବ ଟିକେ ବୁଡ଼ିଲେ ବାଟ ମଥୁରା, ଗଡ଼ ହେଲା କଟ ମଥୁରା। ଦିନରେ ମୁଁ ରାଜାଙ୍କ ଦୂତ, ରାତିରେ ମୁଁ ଭାବନା ଭୂତ କି ପବନ ସୁତ। ଦିନରେ ମୁଁ ରାଜାଙ୍କ ଦୂତ, ରାତିରେ ମୁଁ ଭାବନା ଭୂତ କି ପବନ ସୁତ।
ଦିନରେ ମୁଁ ରାଜାଙ୍କ ଦୂତ, ରାତିରେ ମୁଁ ପବନ ଭୂତ କି ବାବନା ଭୂତ।
ଜନମେ ମୁହିଁ ରାଜାଙ୍କ ଡଗର,
ଜନମେ ମୁହିଁ ରାଜାଙ୍କ ଡଗର,
ଜନମେ ମୁହିଁ ରାଜାଙ୍କ ଡଗର,
ଜନମେ ମୁହିଁ ରାଜାଙ୍କ ଡଗର।
ସେ ଜନମେ ହେବି ମନ୍ତ୍ରୀଙ୍କ ଚାଟ କି ଛୁଟିବ ନଟ ମଥୁରା, ଗଡ଼ ହେଲା କଟ ମଥୁରା।
ଗଡ଼ ହେଲା କଟ ମଥୁରା, ଗଡ଼ ହେଲା କଟ ମଥୁରା।
ହାତେ ହାତ କଡ଼ି ଗୋଡ଼େ ଲୁହା ବେଡ଼ି,
ହାତ କଡ଼ି ଗୋଡ଼େ ଲୁହା ବେଡ଼ି,
ପଡ଼ିଯିବ ଟିକେ ବୁଡ଼ିଲେ ବାଟ ବି ଛୁଟିବ ଘଟ ମଥୁରା,
ଗଡ଼ ହେଲା କଟ ମଥୁରା, ଗଡ଼ ହେଲା କଟ ମଥୁରା।
ହୁସିଆର, ଖବରଦାର।
କଣ କରିବି? ମେଘ ଅନ୍ଧାର ରାତି, ଚତୁର୍ଦିଗ ଅନ୍ଧକାରରେ ମୁହଁକୁ ମୁହଁ ଦିଶୁନାହିଁ। ଘନ ଘନ ବିଦ୍ୟୁତ ଆଲୋକରେ ପୃଥିବୀ ଚମକି ଉଠୁଛି। ତାପରେ ପ୍ରବଳ ବର୍ଷା, ସଙ୍ଗେ ସଙ୍ଗେ ଘଡ଼ଘଡ଼ି ଚଡ଼ଚଡ଼ିରେ ଭୟଙ୍କର ଶବ୍ଦ, ଝଞ୍ଜା ବାତ୍ୟାର ସୁ ସୁ ଗର୍ଜନ କି ଭୟଙ୍କର! ତାପରେ ଯମୁନା ନଦୀର ପ୍ରବଳ ବନ୍ୟା ଦୁଇ କୂଳକୁ ଲଙ୍ଘି ବହି ଚାଲିଛି। ପ୍ରଭୁ, ତୁମେ ହିଁ ମୋର।
କିଏ ତୁ? କିଏ? ବନ୍ଦୀ ଦ୍ୱାର ଖୋଲି ନିଷେଧ କାଳରେ କେଉଁ ଆଡ଼େ ଗମନ କରୁଅଛୁ? କିରେ, ତତେ କଣ ଦୈବ ବିପକ୍ଷ ହେଲାଣି?
ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ ହେଉଛି,
ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ ହେଉଛି,
ତୁ ସେ ସ୍ଥାନରେ ବନ୍ଦୀ ଦ୍ୱାର ଖୋଲି,
ତୁ ସେ ସ୍ଥାନରେ ବନ୍ଦୀ ଦ୍ୱାର ଖୋଲି ହସ୍ତରେ କଣ ଧରି କେଉଁ ଆଡ଼େ ପଳେଇ ଯାଉଅଛୁ?
ହସ୍ତରେ କଣ ଧରି, କେଉଁ ଆଡ଼େ ପଳେଇ ଯାଉଛୁ?
ଚାଲ ଚାଲ, ଔଷଧ ଜାଣି କରୁ ଚାଲ, ନହେଲେ ତୋ ଶିର କାଟି ଫିଙ୍ଗିଦେବି ଆମ ବାଣୁଚକ୍ର ବଜାରରେ।
ନହେଲେ ତୋର ଶିର କାଟି ଫିଙ୍ଗିଦେବି ବ୍ରାହ୍ମଣୀ ନଦୀରେ, ଆଉ ତୋତେ ମୁକ୍ତି ନାହିଁ ଦ୍ୱାରପାଳ
ଆଉ ତୋତେ ମୁକ୍ତି ନାହିଁ ଏ ଦ୍ୱାରପାଳ
ଉଗ୍ରସେନ କବଳରେ।
ଉଗ୍ରସେନ କବଳରେ।
ଉଗ୍ରସେନ, ଉଗ୍ରସେନ ଆଇଲେ ରାତି ବିପତ୍ତି ହୋଇବ ଜାନ। ଜନମିଲେ ନରହରି ବସୁଦେବ ଘେନିଣ କୋଳେ, ବସୁଦେବ ଘେନିଣ କୋଳେ, ବସୁଦେବ ଘେନିଣ କୋଳେ। ଖଣ୍ଡିଲୁ ମୋତେ ଆରେ ବିପତ୍ତି ଖଣ୍ଡିଲୁ ମୋତେ, ଥରେ ରାମଚନ୍ଦ୍ର ରଥ ଆଦି ଖଣ୍ଡ ଭରସା କରୁଛି ତତେ, କାମନା କରୁଛି ତତେ, କାମନା କରୁଛି ତତେ,
କାମନା କରି।
ରହ ରହରେ ଦୁଷ୍ଟ, ଆଜି ମୋର ହାବୁଡ଼ା ତୁ ପଡ଼ିଛୁ, ତତେ କି ସହଜେ ଛାଡ଼ିଦେବି? ତୋର ପୁତ୍ର ସହିତରେ କହ କହ, ନିଶାନ୍ତରେ ନଗରରେ ପଶି ବନ୍ଦୀ ଦ୍ୱାର ଖୋଲି ଶବ୍ଦର ଜାତର ଶିଶୁଟିକୁ କେଉଁଆଡ଼େ ନେଇ ଯାଇଅଛୁ? ଛିଡ଼ା ହୋଇ ନିସ୍ତେଜ ଭାବରେ ଠିଆ ହୋଇ ରହିବ। ସେ ବାଳକଟିକୁ କେଉଁଠାରୁ ଆଣିଅଛୁ? ଆରେ ପୁଣି ସେ ଆଜ୍ଞା ଅବାଜ୍ଞା କରୁଛି। ଆରେ ତୁ କଣ ଜାଣୁନା କଂସର ପ୍ରତାପ? ଯେ ନିମିଷେ ଚାହିଁଲେ ଲକ୍ଷ ଲକ୍ଷ ଅମର ଖଟାଇ ପାଦେ।
ବୀର ଜଣାଉଛି ମୁହିଁ ରେ କର ଉଗ୍ରସେନ ମାନବ ତାଙ୍କୁ ପଥ ଛାଡ଼, ତାଙ୍କୁ ପଥ ଛାଡ଼। ପାଇଲେ ରାତି ହେବ ବିପତ୍ତି, ଜାଣିଲେ କଂସ ମୂଢ଼ ହେ, ଜାଣିଲେ କଂସ ମୂଢ଼। ପାଇଲେ ରାତି ହେବ ବିପତ୍ତି, ଜାଣିଲେ କଂସ ମୂଢ଼, ସେ ଜାଣିଲେ କଂସ ମୂଢ଼। ହେ ଉଗ୍ରସେନ ମାନବ ଜନ, ତାଙ୍କୁ ପଥ ଛାଡ଼ ହେ, ତାଙ୍କୁ ପଥ ଛାଡ଼ ହେ, ମନୁ ସଂଶୟ ଛାଡ଼। ନୁହନ୍ତି ଚୋର ମୋର ପିଅର, ମନୁ ସଂଶୟ ଛାଡ଼। ହେ ଉଗ୍ରସେନ ମାନବ ଜନ, ତାଙ୍କୁ ପଥ ଛାଡ଼ ହେ, ତାଙ୍କୁ ପଥ ଛାଡ଼। ହେ ଉଗ୍ରସେନ ମାନବ ଜନ, ତାଙ୍କୁ ପଥ ଛାଡ଼ ହେ, ତାଙ୍କୁ ପଥ ଛାଡ଼। ଯମୁନା ପାଣି ଉଠେ ଉଜାଣି କରି ପ୍ରବଳ ଚୋଳ ହେ, କରି ଧରଣୀ କୋଳେ ନିଶାକାରେ ନ ମାନିବ ହେ, ନ ମାନି ବର୍ଷା ଝଡ଼। ହରିଣ କୋଳେ। କିଛି ଗଣ୍ଡଗୋଳ ନ କରି ମୋର ପିତାଙ୍କୁ ପଥ ଛାଡ଼ି ଦିଅ। ସେ ଚୋର କି ଡକାୟତ ନୁହନ୍ତି। ଆମ୍ଭର ଆଦେଶ ଅନୁସାରେ ନିଶାର୍ଦ୍ଧରେ ନବରୁ ବାହାରିଛନ୍ତି ମୋର ଜୀବନ ରକ୍ଷା କରିବା ପାଇଁ। ତୁମେ ମୋର କଥା ମାନି ପଥ ଛାଡ଼ିଦିଅ।
ଚୁପ୍ ଚୁପ୍! ମୁଁ ବର୍ତ୍ତମାନ ଅନ୍ୟ କାହାଣୀ ଶୁଣିବାକୁ ଚାହେଁ ନା।
ହେ ଉଗ୍ରସେନ, ଥରେ ମୋର କଥା ମାନି ମୋର ପିତାଙ୍କୁ ପଥ ଛାଡ଼ିଦିଅ, ପରେ ତୁମର ସମ୍ମାନ ତୁମେ ପାଇବ।
କିଏ ସେ? କିଏ ସେ ମତେ ଡାକିଲା? କାଇଁ କେହି ନାହାନ୍ତି ତ? କଣ ଆକାଶ ଶବ୍ଦ? ଆଚ୍ଛା, ଆଉ ଥରେ ଶୁଣେ।
ହେ ଉଗ୍ରସେନ ଅଜା, ମୋର ପିତାଙ୍କୁ ପଥ ଛାଡ଼ିଦିଅ, ପରେ ତୁମର ସମ୍ମାନ ତୁମେ ପାଇବ। ହେ ରାଜା ଅଜା, କିମ୍ବା ଅବୁଝା ହେଉଛ ପଥ ଛାଡ଼ ହେ, ହେଉଛ ପଥ।
କିମ୍ବା ବୁଝା ହେଉଛ ପଥ ଛାଡ଼ ହେ, ହେଉଛ ପଥ ଛାଡ଼।
ମରେ ଯିବେ ଗୋପନ ଦେବତାମାନଙ୍କର ଆଉ ତୁମମାନଙ୍କର ଦୁଃଖ ମୋଚନ ହେବ ତା ନୁହେଁ, ତାର ସଙ୍ଗେ ଯେ ମୁଁ ନ ଜାଣି ନ ଶୁଣି
ମୁଁ ନ ଜାଣି ନ ଶୁଣି
ତୁମକୁ ବହୁତ ଧିକାର ବଚନ ପ୍ରକାଶ କଲି।
ତୁମକୁ ବହୁତ ଧିକାର ବଚନ କରିଅଛି।
ମୋର ଅପରାଧ କ୍ଷମା କର।
ମୋର ଅପରାଧ କ୍ଷମା।
ଅଧୈର୍ଯ୍ୟ ହୁଅ ନା, ଆ ମୋ ନିକଟକୁ, ମୁଁ ଯାହା ଦେଉଛି ନେ। ଏ ମତେ ରାଜନ ସ୍ତୁତି କଲା ରାଜନ, ହସ୍ତିନ ବୋଲନ୍ତି ତାଙ୍କୁ ଶ୍ରୀ ଭଗବାନ। ଭରତରେ ହୋଇ ପଶୁ ହେବ ଚଳିଲା, ପଶୁ ହେବ ଚଳିଲା।